ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିବ୍ୟାଙ୍ଗ, ଗୃହହୀନ, ଭଙ୍ଗା ଘରେ ରହୁଥିବା ଲୋକଙ୍କ ପାଇଁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳି ଅନେକ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ସେସବୁ ଠିକ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିପାରୁନାହିଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଚିଲଚିଲା ଗ୍ରାମରେ ରୁହନ୍ତି ଏକ ଗରିବ ପରିବାର। ଲଘୁଚାପ ଜନିତ ଘୋର ବର୍ଷାରେ ଗତ ରାତିରେ ଭାଙ୍ଗି ଯାଇଛି ପ୍ରେମଲାଲ ଅଗସ୍ତିଙ୍କର ଘର। ସେ ଆଗରୁ ପ୍ରଶାସନକୁ ଜଣାଇଥିଲେ, ମୋ ଘର ଦୟନୀୟ ଅବସ୍ଥାରେ ରହି ଆସୁଅଛି, କେତେବେଳେ ଭାଙ୍ଗି ଯାଇପାରେ ବୋଲି। ହେଲେ ପ୍ରଶାସନ ତା କଥା ଶୁଣିଲାନି। ସେ ତାଙ୍କ ଦୁଇ ପୁଅ ଓ ସ୍ତ୍ରୀ ସହିତ ଚାରି ପରିବାରଙ୍କୁ ନେଇ ବିତାଉଛନ୍ତି ତାଙ୍କ ଜୀବନ। ତେଣୁ ଏହି ଗରିବ ସୀମାରେଖା ତଳେ ବସବାସ କରୁଥିବା ପରିବାର ପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ତାଙ୍କ ରହିବା ପାଇଁ ଆବାସ ପ୍ରଦାନ ଦାବିରେ ଓବିସି, ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଧର୍ମଗଡ଼ର ଦାବି ରହିଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ସାର୍, ଆପଣଙ୍କ ନାଁ କାଣା?
ମୋ ନାଁ ଉଜ୍ଜଳ ମୁଣ୍ଡ।
ଗାଁ କେନ୍ଟା ସାର୍?
ଗାଁ ଚିଲଚିଲା।
ସାର୍, ବର୍ଷା କେତେ ଦିନ ହେଲା ହଉଛି ଆପଣଙ୍କ ଗାଁରେ?
ବର୍ଷା ଲଗାତାର 6 ଦିନ ହେଇଗଲା ବର୍ଷା ହେଉଛି।
ଆଉ ଏ ଘର ଆପଣଙ୍କର?
ନାଇଁ, ମୁଁ ଏ ଘରର ପଡ଼ୋଶୀ।
ସେ ଘର କେମିତି ଧସକିଲା?
ଘର ତ ବହୁତ ଦିନର ଏମିତି ଅବସ୍ଥା, 3-4 ବର୍ଷ ହେଲାଣି ଏମିତି ମାନେ ଭାଙ୍ଗିଯିବା ଉପରେ ଏମିତି ଜଣାପଡ଼ୁଥିଲା। ତାପରେ ପ୍ରଶାସନକୁ ବି ଆମେ ଜଣେଇଥିଲୁ, ଜଣେଇଲା ପରେ କିଛି ଏଇଟା ଆସିଲାନି। ତାପରେ ଏଇ ଘର ଲୋକ ବି ତାମାନେ ଏଇ ଘର ଭାଙ୍ଗିଯିବା ଡରରେ ସେ ଅନ୍ୟ ଗାଁ ପଳେଇଛନ୍ତି।